ଆଜି ଏ ପ୍ରୋଗ୍ରାମ ହେଉଛି ଜିଲ୍ଲା ପ୍ରଶାସନ କାର୍ଯ୍ୟକ୍ରମ ଅନୁସାରେ ଅହିଂସା ରଥ ସାରସକଣା ବ୍ଲକରେ କତରାଠାରେ ଉମାଦେଇପୁର ଗ୍ରାମ ପଞ୍ଚାୟତ ଦେଇ 2ଟା 15 ମିନିଟ୍ ସମୟରେ ପ୍ରବେଶ କରିଛନ୍ତି। ଶାନ୍ତି ମୈତ୍ରୀର ପ୍ରତୀକ, ପ୍ରଗତିର ବାର୍ତ୍ତା ନେଇ ଏ ଅହିଂସା ରଥ ଆମ ବ୍ଲକ ମଧ୍ୟକୁ ଆସିଛନ୍ତି। ଏଥିରେ ସେମାନେ ବହୁତ ସୁନ୍ଦର ବାର୍ତ୍ତା ଦେଇଛନ୍ତି ଯେ ଅହିଂସା ହେଉଛି ସବୁଠାରୁ ବଡ଼ ଅସ୍ତ୍ର, ଯାହାଦ୍ୱାରା କି ଆମେ ଏତେ ବଡ଼ ଭାରତବର୍ଷର 110 କୋଟି ଲୋକ ଥିବା ଦେଶରେ ଏକତ୍ରିତ ହୋଇ ଆମେ ଏତେ ବଡ଼ ବ୍ରିଟେନ ସୈନ୍ୟମାନଙ୍କୁ ବା ବ୍ରିଟେନ ଶାସକମାନଙ୍କୁ ଏଠୁ ହଟାଇ ଦେଇପାରିଲୁ। ତେଣୁ ଆଠାରୁ ବଡ଼ ଅସ୍ତ୍ର ଯେହେତୁ ନାହିଁ, ତେଣୁ ଏଇ ଅସ୍ତ୍ରକୁ ଆୟୁଧ କରି, ଏଇ ଅସ୍ତ୍ରକୁ ଆମେ ସାହାରା ନେଇ ଆମେ ଏ ଦେଶର ପ୍ରଗତି କରିପାରିବା, ଶାନ୍ତି ମୈତ୍ରୀ ଆଣିପାରିବା ଏବଂ ଏକତାରେ ବଦ୍ଧ ହୋଇପାରିବା। ଏଇ ହେଉଛି ଆଜିର ବାର୍ତ୍ତା। ତେଣୁ ଉମାଦେଇପୁର ପଞ୍ଚାୟତ ସରିଯାଇଛି, ବର୍ତ୍ତମାନ ସାରସକଣା ହେଡ଼କ୍ୱାର୍ଟରରେ ସରୁଛି। ତାପରେ ଏଠୁ ଉମା ଝାଡ଼ପୋଖରିଆ ବା ସୀମାନ୍ତ କଲେଜ ଅଞ୍ଚଳରେ ପ୍ରୋଗ୍ରାମ କରି ଆଜିର କାର୍ଯ୍ୟକ୍ରମ ଶେଷ ହେବ।
ଆଜିର ଯେଉଁ ଅହିଂସା ରଥର ଯେଉଁ କାର୍ଯ୍ୟକ୍ରମ ଥିଲା, ତାହା ଆମ ବ୍ଲକରେ ବହୁତ ଭଲ ଭାବରେ ହେଇଛି। ପ୍ରଥମେ ଆମେ ଆମର କବାଟଶୋଳ ପ୍ରଥମେ ସ୍ୱାଗତ କଲୁ, ଆଉ ଉମାଦେବୀପୁର ପଞ୍ଚାୟତର ସମସ୍ତ କର୍ମୀ, ଆଶାକର୍ମୀ, ସ୍କୁଲ ଟିଚର, ଆମର block staff, medical staff, ICDS staff ତଥା ସ୍କୁଲର ସମସ୍ତ ପିଲାମାନେ ଭାଗ ନେଇଥିଲେ। ତା ସହିତ ତାପରେ ଆମର ଆସିଲା ବ୍ଲକକୁ। ବ୍ଲକର ବି ସାଜସଜ୍ଜା ବହୁତ ଭଲ ଥିଲା, ପାର୍ଟିସିପେଣ୍ଟ ବି ବହୁତ ଭଲ ଥିଲା, ଆଉ ଛୋଟ ଛୋଟ ପିଲାମାନଙ୍କର ଯେଉଁ ଥିଲା ଫ୍ୟାନ୍ସି ଡ୍ରେସ୍, ବହୁତ ଭଲ ଚିତ୍ତାକର୍ଷକ ଥିଲା। ଆଉ ମୁଁ ଭାବୁଛି କାର୍ଯ୍ୟକ୍ରମଟା ବହୁତ ଭଲ ହେଇଛି, ଆଉ ଆଗକୁ ବି ଏମିତି ଭଲ ହେବ, ଏହା ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା।